ରେକର୍ଡିଂଟା କରିଦେ।
ଅନ୍ ନାହିଁ କି?
ହଁ, ଅନ୍ ଅଛି ବା।
ଇଲୋ ମାଇକିନା, କଣ ଭାବ ରଖିଥିଲ, ଖାଲି ଖାଣ୍ଟି ଗାଳି ଦଉଛୁ ମତେ।
ଅନ୍ ଅଛି, ଖାଲି ଧରିବ।
ଶାଳୀ।
ଶାଳୀ କହିଲା।
ଏ ମୁଁ ତ ଶାଳୀ ଭଳିଆ ଦେଖାଯାଉଛି।
ଇଲୋ ମାଇକିନା, ମୁଁ ଶାଳୀ କଥା କହୁନି, ମୁଁ କହିଲି ତତେ ଗାଳି ଗାଳି।
ଗାଳି? ମୁଁ ଗାଳି? ଆରେ ମୁଁ ଗାଳି? ତା କତିରେ ସେ କଣ କରି? ସେ କଣ ସୁନ୍ଦରୀ? ଆଉ ସେ ସୁନ୍ଦରୀ ଥାଉ ଥାଉ ମୋ ପଛରେ କାହିଁକି ତୁ ତା ଉପରେ ଛିଡ଼ାଇଲୁ?
ଇଲୋ ମାଇକିନା, ମୁଁ ଶାଳୀ କି ଗାଳି କଥା କହୁନି ଲୋ, ମୁଁ କହିଲି ଗାଳି ଗାଳି।
କେତେ ବଡ ପାଟି ଅଛି ହେରେ ଭାଇ, ତୁ କଣ ଭାବୁଛୁ ମତେ କିଛି ଶୁଭୁନି? ଏ ମୁଁ କଣ କାନ୍ଦୁଣି?
ଇଏ ନାଇଁ, ଏ ସମାନଙ୍କ କାନୁଟା ଭଲ କହିଲେ, ମୋ ଝିପୁଟା ଏକା ଖରାପ। ଯେ ମହାପ୍ରଭୁ ଧନ ସମ୍ପତ୍ତି ଲୋଭରେ କିଅଣ ପାଇଁ ମୁଁ ଆକୁ ବାହାରିଲି? ଜୀବନ ସାରା ଖାଲି ଦହ ଗଞ୍ଜ ହେଇ ମରିବି, ଫୁଲ ଦହ ଗଞ୍ଜ।
ଭାଉଜ, ଏଇଟା ଶାଳୀ କହିଲା, ମୁଁ ଜଣେ ଭାଉଜ। ହେରେ ଭାଇ ସାର୍, ଆରେ କିଏ କୋଉଠି ଅଛ ଶୁଣ ରେ। ଏ ଗାଁ ବାଲା କିଏ କୋଉଠି ଅଛ ସମସ୍ତେ ଶୁଣ ରେ। ଏ ଭାଇ ମତେ ବାହା ମୋ ସାଙ୍ଗେ ଚଉକି କଲା ଚଉକା ବାସି ଗଲେ ମୁଁ ତା ଭାଉଜ ହେବି। ହେରେ ଯାଇକା।
ମାଇକିନା କଥାରେ
ତୁ କୋଉ ଭାଇ ଭାଉଜ ହେବି? ମାଇକିନା ଭାଉଜ ହେବି, ତ ଟିକେ ଲଜ୍ଜା ସରମ ନାହିଁ। ଏ ଏଟା ଅନଲାଇନ କିଏ?
ହେ ମହାପ୍ରଭୁ, କି ଭୁଲ କଲି! ଜୀବନ ସାରା ଖାଲି ଛଟପଟ ହେଇ ଦହ ଗଞ୍ଜ ହେଇକି ମରିବି। ନା ଆଉ ଏ ଜୀବନ ରଖିବି, ସମାନେ ଟ୍ରେନ ଲାଇନ ଯାଉଛି, ପଳେଇବି, ବେକ ଦେଖେଇ ଦେଇ ମରିବି। ଏଇ ମୁଁ ବାବୁ ଆଇଲେଣି। ଏ
ଭିତରେ ବସି ଗପି କର, ମୁଁ ତୁ
ମୋ କିଛି କାମ କରେ, ମୋ ଅସୁବିଧା ପାଇଁ ଟିକେ ବାବୁ, ଏ କିଅଣ ପାଇଁ ପାଟିରେ ହାତ ଦେଇକି ଛିଡା ହେଇଛ? ମୋ ଅସୁବିଧା ପାଇଁ ଟିକେ ପାଟି ଖୋଲା ହେ।
ତଣ୍ଟି ଏଠୁ ମୋ ଭାଇ ବୁଢା ବସି ମୋ ତଣ୍ଟି କାଟିଦବ ବୋଲି। ଏ ବୁଢା, ତୁ କଣ ମତେ ପାରିବୁନି ବୁଢା, ତୁ ମୋ ତଣ୍ଟି କାଟି ପାରିବୁନି।
ଟାଉନ ଯିବା ରାସ୍ତା କୋଉଠି?
ମୁଁ ତୋ ତଣ୍ଟି କଳା କରି ରକ୍ତ ପିଇଯିବି, ଚିହ୍ନି ନା ମତେ।
ଏ ପଞ୍ଚାୟତ ମାଇକିନା।
ଆମର ଏଇ ଗୋଟେ ଧାମନଗର ଗୋଟେ ରାସ୍ତା ଅଛି ରେ, ଟାଉନ ଯିବା ଅଛି ଏ ଭିତରେ ସିଧା।
ଭାରି ଉତ୍ପାତ ହଉଥିଲ ମାଇକିନା। ହେଲେ ମତେ ତ ଯାହା କହିଲୁ କହିଲୁ। ଏ କିଅଣ ପାଇଁ ମୋ ବାବୁକୁ ଗାଳି କରୁଥିଲ?
କୋଉ ବାଟେ?
ମୋ ବାବୁ ତ କିସ ଦୋଷ କଲେ?
ବିଷ।
କମେଣ୍ଟ ଏତେ ଭଲ ନୁହେଁ।
କଣ?
ତ ଗୋଟେ କହିଲେ ଗୋଟେ ସୂତ୍ର ମୁଣ୍ଡକୁ ଖାଇବୁ କିଲୋ?
ତଣ୍ଟି କାଟି କହିଲୁ, ଏଠି କହୁଛୁ ବିଷ ଦେଇ ମାରିବୁ। ମାରିବୁନି ରେ। ତମେ ଦି ଜଣ ମୋର କିଛି କରିପାରିବନି। ମୁଁ ତମ ଦି ଜଣଙ୍କୁ କଣ କରିବି? ହଁ, ଘୋଷାଡ଼ି ଘୋଷାଡ଼ି ଖାଇ ଖାଇ ପୁରାଇ ଦେବି, ଚୁଟି ଖାଅ। ଆରେ
ଏ ଡେଞ୍ଜର ମାଇକିନା ଆଜ୍ଞା, ଆମକୁ ଥାନାକୁ ବି ନେଇଯିବ, ଆମ ଇଜ୍ଜତ ମତ ସବୁ ଚାଲିଯିବ, ପରିସ୍ଥିତି ବଡ ଅସମ୍ଭାଳ ହେଇଯିବ। ବାବୁ, କଣ କରିବି? ଏ ପିଲା ତ ନେଇଛି ଆକୁ ବାହା ହେଇକିରି ମୋ ସମସ୍ୟାର ସମାଧାନ କେମିତି ହବ, ମୋ ସଂସାରଟା କେମିତି ହବ, ମୁଁ ଭଲରେ ଭଲରେ କାଟି ସେଇ ବ୍ୟବସ୍ଥା କର ବାବୁ। ସେମାନେ ମତେ ଟିକେ ଆଶୀର୍ବାଦ କରେ।
ମୋ ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ଅଛି। ତମ ସ୍ୱାମୀ ସ୍ତ୍ରୀଙ୍କର ସମସ୍ୟା ବେଶୀ ଦିନ ରହିବନି। ଈଶ୍ୱର ତମକୁ ସାହା ହେବେ।
ବାହା ହବୁ? ଲୋ, ଇଏ ବୁଢା ମୋ ଟୁକୁର ମୁଣ୍ଡ ଛୁଇଁଗଲେ ମତେ ବାହା ହବ ବୋଲି। ହେ ବୁଢା, ମଶାଣି ଯିବା ବୟସ ତୋର ଏଡ଼େ ଲୋକ। ତମେ କଣ କହୁଛ? ଇଏ କିଏ କୋଉଠି ଅଛ ରେ? ଇଏ ଘରେ କିଏ କୋଉଠି ଅଛ ରେ? ସମସ୍ତେ ଶୁଣ, ଇଏ କାଟି ଛଡା ବୁଢା କହୁଛି ମତେ ବାହା ହବ।
ମୁଁ ବାହା ହେବା କଥା କହିଲିନି, ମୁଁ କହିଲି ଈଶ୍ୱର।
ସିନ୍ଦୁର। ଇଏ କଣ ସିନ୍ଦୁର କଥା କହିଲଣି? ଏ କିଏ କୋଉଠି ଅଛ ରେ? ଇଏ ସମସ୍ତେ ଶୁଣ ରେ, ମୋ ଟୁକୁରଟା ସିନ୍ଦୁର ପିନ୍ଧିଛି। ଇଏ ବୁଢାଟା କହୁଛି ମତେ ସିନ୍ଦୁର ଦବ।
ଏ ସାଂଘାତିକ ଲେଡି, ଏଇଟା ହଉଛି ଭଦ୍ର ଲୋକର ଘର।
କିଲୋ ବାବୁରା, ବାବାର ନାହିଁ।
ଏ ମୋ ଘର ଲୋକ ସେ କଣ ଭାବିବେ? ଏ ବୟସରେ ମୁଁ ତତେ ବାହା ହେବା କଥା କହୁଛି? ଏ, କହୁଛି, ନିଜେ କାନ୍ଦୁଛୁ, ମତେ ବି କାନ୍ଦୁଛୁ।
ବାବୁ ବାବୁ, ଯାହା ତ ଭୁଲ ହେଇଛି, ସେମାନେ ତ ଆଉ କାନ୍ଦୁ ବାବୁ।
ପୁରା କାନ୍ଦ ଦେଇ ଗେଲ କରି ପକାଉଛି। ମୁଁ ତ ପାଟିରେ ହାତ ଦେଇକି ଠିଆ ହେଇଥିଲି, ତୁ କାହିଁ ମତେ ଆଶୀର୍ବାଦ ମାଗୁଛୁ? ମୋ ମାନ ସମ୍ମାନ ଇଜ୍ଜତକୁ ତୁ ମାଟିରେ ମିଶେଇ ଦେଲୁ। ଏଇ, ତୁ ଏ ଘରେ ଚାକିରି ହେଇଯିବୁ। ବାହା ଯା, ବାହା ଯା, ଏଟାକୁ ନେଇକି ଫୁଲ ବସି ପଳେଇ ଯା, ପଳେଇ ଯା।
ବାହାରି ଯା। ଏଇ, ଇଏ କଣ କହିଲେ ବାହାରି ଯା ବୋଲି? ମତେ ନା ପଚା। କଣ ତମ ଘରେ ଯାଇବି? ଏ ଦି ଦି ଜଣଙ୍କର, ଏ ଗୋଟେ ଟୋକାର, ପୁଣି ଗୋଟେ ବୁଢାଟାର।
ଲୋକ, ଏ ମୋ ମୁଣ୍ଡ।
ସେମାନେ ବସି ଏ ସକାଳେ ଏଇଟା ଆପଣଙ୍କ ଘରେ ବାବୁ।
ମୋ ମୁଣ୍ଡ, ମୋ ମୁଣ୍ଡ।
ଏ ମାଇକିନା।
ସୁଗାର। ତୋ କଥା ଶୁଣି ସାରିଲା ପରେ ବାବୁଙ୍କ ବାହାରି କରିବ ବ୍ଲଡ ପ୍ରେସର।
ଦିଅର! ହେଲେ ପଳାଣି ଦିଅର ବୋଲି। ହେଲେ ଭାଇ ମଶା, ଆଗରୁ ଦିଅର ହେଇଛୁ ମନ ବୁଝିଲାନି, ପୁଣି କହୁଛୁ ଦିଅର ହବୁ। କାହିଁ ଏ ବୁଢାଟା ତୋ ବଡ ଭାଇ, ତାକୁ ବାହାର କଲେ ଭାବୁଛୁ ଦିଅର ହେଇଯିବୁ। ମାନିବାକୁ ପଡିବ ରେ।
ମୋ ମୁଣ୍ଡ।
ମାନିବାକୁ ପଡିବ। ତୋ ବୁଦ୍ଧିକି ମାନିବାକୁ ପଡିବ, ଏଇନେ ତ ଭେଚା ଖାଇଯିବି ଆଉ।
ଏ ଭାଇନା, ଏଇରେ ମୋ ମୁଣ୍ଡକୁ ପିତ ଉଠା, ଭାଞ୍ଚା ଫାଞ୍ଚା କିଛି ମାନିବିନି। ଏ ଅନେକ କଥା ବାହାର ବାହାର ଘରୁ। ଝିକୁଟି ଜନ୍ମ ସମାନ ତ ବୋପା ହେଇଯିବ।
ମୋ ମୁଣ୍ଡ।
ମୁଣ୍ଡକୁ ଖାଇ କେମିତି କୋଣାର୍କ ମୂର୍ତ୍ତି ଭଳିଆ ଛିଡା ହେଇଛି। ବାହାରେ।
ଆପଣ ପିଅନ୍ତୁ।
ଏଇ, କୁଲାଙ୍ଗାର ଟୋକା, ବଦମାସିଆ ଟୋକା। ସ୍ତ୍ରୀକୁ ହାତ ଉଠଉଛୁ, ମାଡ଼ ମାରୁଛୁ। ଆରେ, ସ୍ତ୍ରୀ ଯେତେ ଭୁଲ କଲେ ବି ମାଡ଼ ମାରିଲେ ଲକ୍ଷ୍ମୀ ଛଡ଼ା ହେଇଯିବ। ଯେତେ ରୋଜଗାର କରୁଥା, ଅନ୍ନ ବସ୍ତ୍ର ମିଳିବନି।
ଛାଡ଼ ପତ୍ର। ଏ ବୁଢା କଣ ଟୁକୁରୁ ସେ ଛାଡ଼ ପତ୍ର ଦବ ବୋଲି? ହେଇ ବୁଢା, ସବୁ ଭୁଲ ତୋର। ତୁ କଣ ଭାବୁଛୁ? ଟୁକୁରୁ ମତେ ଛାଡ଼ ପତ୍ର ଦେଇଦେଲେ ତୁ ମତେ ବାହା ହେଇପାରିବୁ?
ଆଲୋ, ମୋ ମୁଣ୍ଡ।
ବାବୁ, ସମାନେ ବସିଯାଆନ୍ତୁ ସେଇଠି। ବସିଯାଆନ୍ତୁ। ବାବୁ।
ଏଟା କାହା ଘର?
ମୁଣ୍ଡ ବି ଆଉ କିଛି କାମ କରୁନି। ହେ ମହାପ୍ରଭୁ, ତମେ ଉପରେ ଅଛ ନା ନାହିଁ? ଯଦି ଅଛ, ତାହେଲେ କାଲୁଟା ସାଙ୍ଗରେ ମତେ ବି କାଲ କରିଦିଅ। କେହି କେହି କଥା ଶୁଣି ପାରିବୁନି, କେହି କାହା କଥା।
ମୋ ମୁଣ୍ଡ।
ଏ ସବୁ ଜାଗା ଜିଭରେ ଖାଉଛୁ। ଏଇ ରେ। ଏ ବାଡ଼ି ସେ ଛାଡ଼ ପତ୍ର ମତେ ଏକୁଟିଆ ଛାଡ଼ିଦେଇ କୁଆଡ଼େ ଯାଉଛୁ ରେ? ଇଏ ବୁଢାଟା ମତେ ବାହା ହଉନି, ଯାହା ହଉଛି। ଇଏ ବୁଢା ମୋ ଇଜ୍ଜତ ମତେ ରଖିବ ନା? ରଖିବ ଟି?
ଏ ସାଂଘାତିକ lady! Idiot, nonsense, get out! Get out! ଭାଇ, ଏଗୁଡ଼ା କୋଉଠୁ ଆସିବ? ମୋ ମୁଣ୍ଡ ଖରାପ କରିଦେବ। ମୋ ମୁଣ୍ଡ ମୁଣ୍ଡ ହେଇକି ତ ମରିଯିବି। ଆଁ? ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲେ, ଘରକୁ ମୋର ଅଳିଆ କରିଦେଲେ। ଏଗୁଡ଼ା କୋଉଠୁ ଆସିଲା ଅନାର୍ଯ୍ୟ? ମୋ ଘରେ ରହିକି ମୋ ଘରକୁ ହେ ପ୍ରଭୁ, ରକ୍ଷା କର ପ୍ରଭୁ। ଆରେ ମା, ରାସ୍ତା ତୋ ପରିଚୟ ପାଇସାରିଲା ପରେ ଏଠି ମୁଁ ତୋତେ ନେଇ ଆସିଛି ନ୍ୟାୟ ଦେବା ପାଇଁ। ହେ, ଏଠି ତୋତେ ନ୍ୟାୟ ମିଳିବନି ରେ ମା।
ମିଳିବ ବାବା, ନିଶ୍ଚୟ ମିଳିବ ମତେ।
କିଏ ତୋତେ ନ୍ୟାୟ ଦେବ? ଯୋଉ ସ୍ୱାମୀ ସହିତ ସଂସାର କରିକି ନେଇକି ପଡ଼ିଯାଇଛୁ, ସେ ତ ଗୋଟେ ପଥର। ପଥର କଣ ବୁଝିବ ସ୍ତ୍ରୀ ଶବ୍ଦର ଅର୍ଥ? ପଥର କଣ ଜାଣିବ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମୂଲ୍ୟ? ଆରେ ମା, ତୁ ଘର ଛାଡ଼ି ଚାଲିଯା ରେ ମା, ଚାଲିଯା।
କୁଆଡ଼େ ଯିବି ବାବା? ଏଇଟା ପରା ମୋ ଶାଶୁଘର।
ଶାଶୁ ଘର ନୁହେଁ, ତୋ ପାଇଁ ମରଣ ଯନ୍ତା। ଏଠି କେହି ତୋତେ ଶାନ୍ତିରେ ରଖିବେନି। ସ୍ୱାମୀ ଥାଉ ଥାଉ ତୁ ଶଙ୍ଖା ସିନ୍ଦୁର ପିନ୍ଧି ପାରୁନୁ, ସଜବାଇ ଧଳା ଶାଢ଼ୀ ପିନ୍ଧୁଛୁ, ଚଉରା ମୂଳରେ ପାଣି ଦେଇପାରୁନୁ, ସକାଳ ସକାଳେ ଠାକୁର ଘରେ ପହଞ୍ଚି ପାରୁନୁ। ତୋ ସ୍ୱାମୀ ତ ବହୁତ ଦୂରରେ, ଆଉ ଶାଶୁ ତୋ ପାଇଁ ସାତ ପରରେ ମା, ସାତ ପର।
ସମସ୍ତ ମୋ ନିଜ ନିଜ ବାପା, ସମସ୍ତଙ୍କୁ ମୁଁ ଆପଣଙ୍କ ନେବି। ଆପଣ ଦେଖିବେ, ଆପଣଙ୍କ ପୁଅ ମତେ ଏତେ ସ୍ନେହ, ଏତେ ଭଲ ପାଇବା ଦେବେ ଯେ ଏ ଦୁନିଆରେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ଦେଇନଥିବେ। ଆଉ ଯୋଉ ଶାଶୁ ମତେ ଆଜି ଏତେ ହତାଦର କରୁଛନ୍ତି, ସମୟ ଆସିବ ବୋହୂ ବୋହୂ ସେ ପାଗଳି ହେଇଯିବେ। ବାବା, ଆପଣ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ ବାବା, ଆପଣ ଖାଲି ମତେ ଏତିକି ଆଶୀର୍ବାଦ
ଆରେ ମା, ସକାଳେ ଠାକୁରଙ୍କୁ ଡାକୁଛି, ମୋ ସ୍ୱାମୀ କଣ ହେଇଯାଉ,
ନାଇଁ। ତମେ ତାକୁ ଛୁଇଁଲ କାହିଁକି?
କେତେବେଳେ ଛୁଇଁ?
ଏବେ ଛୁଇଁଥିଲ।
ମୁଁ କିଏ? ମୁଁ କିଏ?
Shut up, shut up, idiot! ତାକୁ ଛୁଇଁ ତମେ ଅଛୁଆ ହେଇଗଲ, ଅପବିତ୍ର ହେଇଗଲ। ଗଙ୍ଗା ପାଣି ଛିଞ୍ଚେଇବ ଯାଅ, ଗୋବର ପାଣି ପିଇବ ଯାଅ, ମୁଣ୍ଡ ଧୋଇ ଗାଧେଇବ ତ ମୋ ବଙ୍ଗଲୋ ଭିତରକୁ ଆସିବ, ନହେଲେ ତମ ଗଳାରେ ଧକ୍କା ମାରିବି ରାସ୍ତାରେ ଫିଙ୍ଗିଦେବି। ଯାଅ ଏଠୁ।
ହଁ, ଯାଉଛି, ଯାଉ, ଯାଉ।
ମା, ବାବା ମତେ ସେ ଅଛୁଆ ହେଇଗଲେ।
କ୍ୟାପିଟାଲର ପରମ୍ପରାରେ ମା, ଶ୍ୱଶୁର ତା ବୋହୂର ମୁହଁ ଚାହିଁବା କଥା ନୁହଁ, ଏମିତିକି ତା ଛାଇ ସୁଦ୍ଧା ଛୁଇଁବା କଥା ନୁହଁ। ତୋ ଶ୍ୱଶୁର ତତେ ଛୁଇଁ ଦେଲେ ତ, ସେଇଥିପାଇଁ ତାଙ୍କୁ ଗଙ୍ଗା ପାଣି ଛିଞ୍ଚି ହେଇ ଗୋବର ପାଣି ପିଇବାକୁ କହିଲି। ଏ ମା, ମୋ କଥାକୁ ଭୁଲ ବୁଝି ତୁ ରାଗିଲୁ ନା?
ରାଗିବି କାହିଁକି ମା? ଏସବୁ ତ ମୋ ଭାଗ୍ୟରେ ଅଛି ବୋଲି ମୁଁ ମୋ ମନକୁ ବୁଝେଇ ସାରିଛି। ଗୋଟେ ଆଦର୍ଶ ବୋହୂର ମନ ନେଇ, ଆଖିର ଲୁହକୁ ଆଖିରେ ମାରି, ଛାତିର କୋହକୁ ଛାତିରେ ଚାପି ମୁଁ ଆଜି ପର୍ଯ୍ୟନ୍ତ ଏ ଘରେ ପଡ଼ି ରହିଛି। ନହେଲେ ଆପଣ କଣ ଭାବୁଛନ୍ତି ମୁଁ କିଛି ବୁଝିପାରିବି?
କଣଟା ବୁଝିପାରୁଛୁ ମୁଁ ଶୁଣେ?
କ୍ୟାପିଟାଲ ପରମ୍ପରାର ବାହାନା କରି ଆପଣଙ୍କ ଅବସ୍ଥା ଯାହା କରିଛନ୍ତି, ନା ଇତିହାସରେ କୋଉ ବୋହୂର ଅବସ୍ଥା ଏମିତି ହେଇଥିଲା, ନା ପୁରାଣରେ କୋଉ ବୋହୂର ଅବସ୍ଥା ଏମିତି ଥିଲା।
ଆରେ ବାह ବାହ ବାହ! ମୁଁ ତ ଭାବିଥିଲି କୋଉ ଅପନ୍ତରା ଗାଁର ଅଧା ପାଠୋଇ ବୋକି ଝିଅଟା। ହେଲେ ନା, ତୁ ତ ବହୁତ ଚାଲାକ, ସବୁ କିଛି ବୁଝିପାରି ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କଲୁଣି। ତାହେଲେ ଏବେଠୁ ମୋ କଥା ଶୁଣ। କୋଉ ସାହସରେ ତୁ ମୋ ଘରର ବୋହୂ ହବାକୁ ଚାଲି ଆସୁଛୁ?
କିନ୍ତୁ ଆପଣଙ୍କ ପୁଅ ତ ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ସ୍ତ୍ରୀର ସ୍ୱୀକୃତି ଦେଇ ସାରିଛନ୍ତି।
ମୋ ପୁଅ ତୋ ହାତରୁ ଶଙ୍ଖା ଖୋଲି ତୋ ମାଥାରୁ ସିନ୍ଦୁର ପୋଛି ଦେଇ ଚାଲି ଆସିଥିଲା।
ଆପଣଙ୍କ ପୁଅ ପରି ଆପଣ ଭାବୁଛନ୍ତି ସିନ୍ଦୁର ହୋଲିର ରଙ୍ଗ, ଯେତେବେଳେ ଚାହିଁବେ ପିନ୍ଧେଇଦେବ, ଯେତେବେଳେ ଚାହିଁବେ ପୋଛିଦେବେ। ଶୁଣନ୍ତୁ ମା, ବୋହୂ ପୁଣିଆଟା ଦୋକାନର ସଉଦା ନୁହେଁ, ପସନ୍ଦ ନହେଲେ ଆପଣ ତାକୁ ଫେରାଇ ଦେଇ ଆସିବେ। ମୁଁ ଏ ଘରକୁ ବୋହୂ ପଣିଆ କରିବାକୁ ଆସିଛି ମାନେ ମୁଁ ଏଇ ଘରେ ହିଁ ରହିବି।
ଏଇ ଘରେ ରହିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଆଜି ହବ ଏ ଘରେ ତୋର ଶେଷ ଦିନ। ଆଜି ତୁ ମରିବୁ।
ଏତେ ଶୀଘ୍ର ମୁଁ ମରିପାରିବିନି ମା, କାହିଁକି ନା ଏ ଘରେ ଆହୁରି ଅନେକ ଦିନ ମୋର ବୋହୂ ପଣିଆ କରିବାଟା ବାକି ଅଛି, ଆଉ ଆପଣଙ୍କ ପୁଅଙ୍କ ସାଙ୍ଗରେ ମୋର ସଂସାର କରିବାଟା ବି ବାକି ଅଛି।
ମୋ ପୁଅ ସାଙ୍ଗରେ ତୁ ସଂସାର କରିବୁ? ତୁ ହତ ଲକ୍ଷ୍ମୀଟା ମୋ ଘରେ ପାଦ ଦବା ଦିନରୁ ମୋ ପୁଅର ଅବସ୍ଥା କଣ ହେଲାଣି ନିଜ ଆଖିରେ ଦେଖିପାରୁଛୁ ନା ନାଇଁ? କେବଳ ତୋରି ପାଇଁ, ତୋରି ପାଇଁ ମୋ ପୁଅର ମୁଣ୍ଡ ଖରାପ ହେଇଯାଇଛି। ତୋରି ପାଇଁ ମୋ ପୁଅଟା ପାଗଳ ହେଇଯାଇଛି।
କିନ୍ତୁ ମା, ଆପଣ ତ ନିଜେ କହିଥିଲେ ଆପଣଙ୍କ ପ୍ରଥମ ବୋହୂ ଦୀପିକାର ରକ୍ତ ଜୁଡ଼ୁବୁଡୁ ଶବ ଦେଖି ଆପଣଙ୍କ ପୁଅଙ୍କ ମୁଣ୍ଡ ଖରାପ ହେଇଯାଇଛି।
ମୁଣ୍ଡ ଖରାପ ଥିଲା, ଏବେ ତା ଆଖି ଦିଟା ବି ଖରାପ ହେଇଯାଇଛି। ସତ କହିବାକୁ ଗଲେ ମୋ ପ୍ରିନ୍ସ ଅନ୍ଧ ହେଇ ସାରିଛି। ପଣ୍ଡିତେ ତା ଜାତକକୁ ଦେଖି କହୁଥିଲେ, ତୁ ଏଠି ଥିବା ପର୍ଯ୍ୟନ୍ତ ତାର ଏମିତି ଗୋଟାଏ ପରେ ଗୋଟାଏ ବଡି ପାର୍ଟସ ଖରାପ ହେଇ ଚାଲିବ। ମୁଣ୍ଡ ଖରାପ ଥିଲା, ଆଖି ଖରାପ ହେଲା, ୟା ପରେ ହାତ ଖରାପ ହେଇଯିବ, ଗୋଡ଼ ଖରାପ ହେଇଯିବ, କାନ ଖରାପ ହେଇଯିବ। ଏଇ, ତୁ କଣ ମୋ ପୁଅକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବୁନି ନା କଣ ବେ?
ନାଇଁ ମା, ଆପଣଙ୍କ ପୁଅ କେମିତି ଶାନ୍ତିରେ ବଞ୍ଚିବେ, ଆନନ୍ଦରେ ଜୀବନ ବିତେଇବେ, ସେଇଥିପାଇଁ ତ ମୁଁ ଏଠିକି ଆସିଛି। ମା, ଆପଣ ଖାଲି ତାଙ୍କ ସହିତ ମତେ ଟିକେ ସଂସାର କରିବାକୁ ସୁଯୋଗ ଦିଅନ୍ତୁ। ଦେଖିବେ, ପଣ୍ଡିତଙ୍କ କଥାକୁ ମୁଁ ମିଛ ବୋଲି ପ୍ରମାଣିତ କରିଦେବି। ଆପଣଙ୍କ ପୁଅଙ୍କ ମୁଣ୍ଡ ଭଲ ହେଇଯିବ ଆଉ ତାଙ୍କ ଆଖି ବି ଭଲ ହେଇଯିବ।
କିଏ କିଏ ସେଠି ପାଟି କରୁଛୁ? କିଏ?
ଗଳିଆ ହେଇଯାଉଛି।
କିଏ କିଏ ଏଠି ପାଟି କରୁଛୁ? କିଏ?
ପ୍ରିନ୍ସ।
କିଏ କିଏ ତମେ?
ଚୁପ! କିଏ ତମେ?
ମାମା।
ହେ, ଡାକ ମାମା ବୋଲି। ତୋ ମାମାକୁ ଚିହ୍ନି ପାରୁନୁ? ଜାଣି ପାରୁନୁ? ମୋ ବୟସ ଜାଣି ପାରୁନୁ? ପୁଅ ହେଇଛି ଏ ମୋର। ଏଇ, ଅନ୍ଧ ସାଙ୍ଗରେ ସଂସାର କରିବୁ ପରା? ନେ, ଅନ୍ଧ ସାଙ୍ଗରେ ସଂସାର କର।
ମାମା, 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 ମାମା କଣ ମୋ ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ଏ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସାଙ୍ଗରେ।
ଦୀପିକା, ଏ ଦୀପିକା, ତମେ କୋଉଠି?
ଆରେ, ସିଆଡ଼େ କଣ ଦେଖୁଛ? ମୁଁ ତ ପଛପଟେ ଠିଆ ହେଇଛି।
କିଏ କିଏ ତମେ ସୁନ୍ଦରୀ? କିଏ କିଏ ତମେ ସୁନ୍ଦରୀ?
ଆରେ, ତମେ ତ ମତେ ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
କିଏ ତମେ? ମୁଁ ଗୋଟେ ଅଧକା ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ? ନା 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 ନା, ତମେ କେବେ ଦୀପିକା ହେଇପାରିବନି ମାମା।
ଚୁପ୍ କର! ଦୀପିକା ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଇ କେତେ ଲୋକଙ୍କୁ ଆଘାତ ଦବ? ତମେ କଣ ଭାବୁଛ, ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
କିଏ କିଏ ତମେ? ଗୋଟେ ଅଧକା ଏମିତି କଣ କଥାବାର୍ତ୍ତା କରୁଛ?
କିଛି ଜାଣିପାରୁନ? ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ ନୁହେଁ।
ମୁଁ କହୁଥିଲି?
ହଁ, ଆହୁରି ବି କହୁଥିଲ।
ଆଉ କଣ କହୁଥିଲି?
ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ? ଇରେ, ସିଏ କିଏ?
କିଛି ଜାଣିପାରୁନ?
ଏ, ତମେ ଏମିତି ଚିତ୍କାର କରୁଛ କଣ ପାଇଁ?
ଏଇ!
ଡର ଲାଗୁଛି।
ମୁଁ ଓଡ଼ିଶାର ବିଧାନସଭାରେ ଚିତ୍କାର କରିପାରିବି, ଏ ଘର ଭିତରେ ଚିତ୍କାର କରିପାରିବି କାହିଁକି?
ବିଧାନସଭା?
ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ଥୁଲ କରିପାରିବି, ଏ ଘର ଭିତରେ ହୁଲସ୍ଥୁଲ କରିପାରିବି କାହିଁକି? ଏ ହସ ବନ୍ଦ କର କହୁଛି। କଣ କହୁଛ ତମେ? ଆଁ? ଏମିତି ଅଭିନୟ କରିଥିଲେ ମୁଁ ମୋ ଅଧିକାର କଥା ଭୁଲିଯିବି? ଆରେ, ତମର ଯଦି ମତେ ବାହା ହବାର ନଥିଲା, ତାହେଲେ କାହିଁକି ମୋ ସାତ ସିନ୍ଦୁରରେ ସାଇତା ହେବା କୁଆଁରୀ ଇଜ୍ଜତକୁ ଗୋପାଳପୁର ଗାଁ ରାଜରାସ୍ତା ନିଲାମ କରିଦେଇ ଚାଲି ଆସିଲ କାହିଁକି?
ଏଇ! ସବୁ ଦୋଷରୁ କରି ଆଉ ଥରେ ଗାଳି ଡଷ୍ଟବିନରେ ଫୋପାଡ଼ି ଦେବାର ହେଉଛି ମୋର ପୁରୁଣା ଅଭ୍ୟାସ। ଯୋଉମାନେ ଏଇ ସାଙ୍ଗରେ ମୁଁ ଥରେ ବଞ୍ଚିଯିବା ପର୍ଯ୍ୟନ୍ତ ମୁଁ ତାକୁ ଛୁଏଁ।
ତାହେଲେ ମତେ କଣ ବୁଝିବାକୁ ପଡିବ ତମେ ଗୋଟେ?
ପାଗଳ ହେଇଗଲି। ଭାବିଲି ଗୋଟେ ପାଗଳକୁ ଦୟା ଦେଖେଇ ତୋ ଘର ଛାଡ଼ିକି ଚାଲିଛି ଗଲି, ବାଧ୍ୟ ହେଇ ଅନ୍ଧ ହେଇଗଲି। ଭାବିଲି ଗୋଟେ ଅନ୍ଧକୁ ଦୟା ଦେଖେଇ ତୋ ଘର ଛାଡ଼ିକି ଚାଲିଛି, ତଥାପି ଗଲୁନି। ତୋର ଏ ଝିଅ ପାଇଁ ତୋ ପରିସ୍ଥିତି ଭଲ ହବନି କହୁଛି।
କଣ ଖରାପ ହବ? ଆଁ? କଣ କରିବ ତମେ?
ତୋ ଦେହରୁ ଶାଢ଼ୀଟାକୁ ଖୋଲି ତୋତେ ବିଚ୍ ରାସ୍ତାରେ ଛାଡ଼ି ଦେଇ ଆସିବି।
ମତେ ରାସ୍ତା ଉପରେ ଛାଡ଼ିଦେବାର 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚିବେ ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ, ଆଉ ମୁଁ ସେମାନଙ୍କୁ କହିବି।
କଣ କହିବୁ? କଣ କହିବୁ?
ଏଇଆ କହିବି ଯେ ମୁଁ ହଉଛି ପ୍ରିନ୍ସ ମଙ୍ଗରାଜର ସ୍ତ୍ରୀ, ଏ ମଙ୍ଗରାଜ ପରିବାର ବୋହୂ।
ଏଇ, ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ଭଲରେ କହୁଛି, ଚୁପ୍ ହେଇଯା, ତାହେଲେ ସତ ସତ ପାଗଳ ହେଇଯିବ। ଭାଇ, ତୁ ଯଦି ଘରକୁ ଆସିବୁ ତାହେଲେ ମୁଁ ବାହା ହେବି କେମିତି?
ଏ, ତମ ମୁହଁ ଟିକେ ଲାଜ ଆସିଲା। କେତେ ଜଣକୁ ବାହା ହବ?
ଆଁ?
ତମେ ଦୀପିକା ଗୋଟେ ଝିଅକୁ ବାହା ହେଇଥିଲ।
ନିଶ୍ଚୟ ଭାଇ।
ତମେ କଣ ମତେ ବାହା ହେଇଥିଲ?
ଶୁଣ ଭାଇ।
ଛି!
ଏବେ ସତ ସତ ଆଉ ଗୋଟେ ଝିଅକୁ ବାହା ହେବି, ଏ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଇବାର ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରୁ ମୁଁ ତମର ଗୋଟାଏ ସ୍ତ୍ରୀ ହେଇଗଲି।
ଏ ଝାନ୍ସୀ, ତୋର ଏ ଝିଅ ପାଇଁ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛୁ ତ?
କଣ ଖରାପ ହବ? ଆରେ, ତମେ ମା ପୁଅ ମିଶି କଣ ନିର୍ଯାତନା ଦେବା ବାକି ରଖିଛ?
ମରିବାଟା ତୋର ବାକି ଅଛି, ମରିବୁ। ଏବେ ଏଇଠି ତୁ ମରିବୁ।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ଆପଣଙ୍କ ଘର ସମ୍ପୂର୍ଣ୍ଣ କାହିଁକି ଆସୁଛନ୍ତି? କିଛି ବୁଝିପାରୁନି।
ଆରେ ମା, ମତେ ଦେଖି ଏମିତି ଚମକି ପଡିଲୁ କାହିଁକି? ଆଁ, କଣ ଭାବୁଛୁ? ମତେ କଣ କୋଉଠି କେବେ ଦେଖିଛ ନା କଣ?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ କେବେ ଦେଖିନି କି ଆପଣଙ୍କ ବିଷୟରେ ମୁଁ କିଛି ବି ଜାଣିନି।
ମୁଁ ହେଲି ଜ୍ୟୋତିର୍ବିଦ ଡକ୍ଟର ମାନବିକ ମଦନ ମୋହନ ମହାପଣ୍ଡିତ ରେ ମା। ହଉ ହଉ, ହେଲା ହେଲା, ଥାଉ, ହେଲା ହେଲା। ଇଏ କଣ ମା, ତୁ କପାଳ ରେଖା କହୁଛି ତୋ ହାତରେ ଜଣଙ୍କର ମୃତ୍ୟୁ ଅଛି।
କଣ କହୁଛନ୍ତି ଆପଣ?
ହଁ।
ଏତେ ବଡ ଭୁଲ କାମ ପୁଣି ମୋ ଦ୍ୱାରା? ନାଇଁ ଆଜ୍ଞା, କ୍ଷମା କରନ୍ତୁ, ମୁଁ ପାରିବିନି।
ଦେଖ ମା, ଇଏ ଘରର ମୁରବୀ ମେଘରାଣୀ ମଙ୍ଗରାଜଙ୍କର ଜାତକ ଦେଖିବାକୁ ଜାଣିଥିଲେ ତା ମୃତ୍ୟୁ ତା ବୋହୂ ହାତରେ ଅଛି।
କିନ୍ତୁ ଆଜ୍ଞା, ମୁଁ ତାଙ୍କ ବୋହୂ।
ତୁ ତାଙ୍କ ବୋହୂ?
ଆଜ୍ଞା।
ହଉ, ହେଲା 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 ମା। ହଁ, ଯଦି ଖରାପ ନ ଭାବିବୁ ତାହେଲେ ତୋ ହସ୍ତରେଖାଟାକୁ ପାଠ କରନ୍ତି।
ନାଇଁ ଆଜ୍ଞା, ସେସବୁ କିଛି ଦରକାର ନାହିଁ।
ଦେଖ, ମତେ ଭୁଲ ବୁଝୁନା। ତୋ ହସ୍ତରେଖା ପାଠ କରି ତୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ମୁଁ ସବୁ କହିଦେଇପାରିବି। ହଁ, ମତେ ତୁ ବିଶ୍ୱାସ କର। ଆ ମୋ ପାଖକୁ ଆଇଲୁ, ମତେ ଭୁଲ ବୁଝୁନା। ଆ ଦେଖିଲୁ, ଦେଖିଲୁ, ଦେଖା। ଆରେ ମା।
ଦେଖା ଦେଖା। କଣ ତୋ ପରିଚୟ? ତୋତେ ଶୁଣିଲା ପରେ ମତେ ଏମିତି ଲାଗିଲା କଣ ପାଇଁ? କହ, କିଏ ତୁ?
କଣ ଲାଗିଲା ବାବା?
ତୁ ମତେ ବାବା ବୋଲି ଡାକି ଦେଇପାରିବୁ? ଡାକ ମା, ଡାକ, ଆଉ ଥରେ ମତେ ବାବା ବୋଲି ଡାକ।
ମୁଁ ଡାକିଲା ଭୁଲରେ ଡାକିଲି।
ଭୁଲ ନୁହେଁ ମା। ମୋର ବାବା ଡାକ ଶୁଣି ସାରିଲା ପରେ ମୋ ଝିଅ କଥା ମୋ ମନେ ପଡ଼ିଯାଉଛି। କୁଆଡ଼େ ଗଲା, କୋଉଠି ରହିଲା, କେମିତି ରହିଲା, ତା ହିସାବ ମୁଁ ଏପର୍ଯ୍ୟନ୍ତ ରଖିନି ମା, ତା ହିସାବ ମୁଁ ଏପର୍ଯ୍ୟନ୍ତ ରଖିନି।
ତମେ ଆପଣଙ୍କ ଝିଅ କଣ ହଜି ଯାଇଛି?
ନାଇଁ ମା, ହଜି ଯାଇନି। ମୁଁ ଗୋଟାଏ ମହାପାପୀ। ଜାଣି ଶୁଣି ମୋ ସ୍ତ୍ରୀ, ପୁଅ, ଝିଅ ସମସ୍ତଙ୍କୁ ମୁଁ ହଜେଇ ଦେଇଛି। ମୁଁ ଗୋଟେ ମହାପାପୀ ରେ ମା। ମତେ ଠିକ ଦଣ୍ଡ ମିଳିଛି ରେ ମା, ମତେ ଠିକ ଦଣ୍ଡ ମିଳିଛି, ଠିକ ଦଣ୍ଡ।
ମୋ ବାବାଙ୍କୁ ଏତେ ପାଖରେ ପାଇ ମୁଁ ମୋ ପରିଚୟ ଦେଇପାରିଲିନି। କେମିତି ଦେଇଥାନ୍ତି? ଯିଏ ଆମକୁ ପିଲାଦିନୁ ପାଖରୁ ଦୂରେଇ ଦେଇଥିଲେ, ସିଏ କଣ ଆଜି ଆମକୁ ଆଉ ଗ୍ରହଣ କରିଥାନ୍ତେ? ସବୁ ପରେ ମୋ ଶାଶୁ ଘରେ ମୋର ଯୋଉ ପରିସ୍ଥିତି, ନାଇଁ ନାଇଁ, ମୁଁ ପରିଚୟ ଜମା ଦେବିନି, ଜମା ଦେବିନି।
ଆଉ ଏ ତ ନାନୀ, ତୋ ହାତରେ ଶୁଖା ନାହିଁ, ମଥାରେ ସିନ୍ଦୁର ନାହିଁ, ପୁଣି ଏ ଧଳା ଶାଢ଼ୀ।
ଏ ତୁମା, ସେସବୁ କଥା ଛାଡ଼େ। କଥା କହିଲୁ, କେଠି କଣ ପାଇଁ ଆସିଲ?
ଆଉ କେମିତି ଆସିନଥାନ୍ତି ତୁ କହୁନୁ? ତୋର ତ କିଛି ଖବର ନାହିଁ କି ଅନ୍ତର ନାହିଁ, ଫୋନ ଟିକେ ବି କରୁନୁ। କେମିତି ଗାଁଟାରେ ଏକୁଟିଆ ପଡ଼ି ରହିଥାନ୍ତି? ଠିକ ବୁଝିପାରୁଛି ନାନୀ, ସେଦିନ ତୋ ଶାଶୁ ସିନା ମିଠା ମିଠା କଥା କହି ମତେ ଘରୁ ବାହାର କରିଦେଲା। ତତେ ଦେଖିଲା ପରେ ମୁଁ ଠିକ ବୁଝିପାରିଲି।
ତୁମ ଶାଶୁ କଥା ଛାଡ଼େ, ଆମ ବାବାଙ୍କ ବିଷୟରେ ଶୁଣୁ।
ଆମ ବାବା? ନାନୀ, ଆମ ବାବା କଣ ପାଇଲୁ?
ସିଏ ବର୍ତ୍ତମାନ ଘର ଭିତରକୁ ଯାଇଛନ୍ତି।
ଏଇ ଘର ଭିତରକୁ?
ତୁନ, ତୋର ତ ଆମ ବାବାଙ୍କ କଥା କିଛି ମନେ ନଥିବ। ଆମ ବାବାଙ୍କ ନାଁ ହଉଛି ମାନ ଗୋବିନ୍ଦ ମହାପଣ୍ଡିତ। ତୁନା, ତୁ ବହୁତ ଛୋଟ ହେଇଥିଲୁ। ବାବା, ତୁ, ମୁଁ, ମା, ଆମେ ସମସ୍ତେ ମିଶି କଟକରେ ରହୁଥିଲେ। ମା ଯେତେବେଳେ ଜାଣିପାରିଲେ ବାବାଙ୍କର ଆଉ ଗୋଟେ ସଂସାର ଅଛି, ବାବାଙ୍କ ସହିତ ବହୁତ ଝଗଡ଼ା ହେଲା। ତାପରେ ବାବା ମୋ ସମସ୍ତଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ। ଆଉ ଆମ ମା ଲୋକ ଲଜ୍ଜାରେ ସେ ବସ୍ତିରେ ରହିପାରିଲେନି। ଆମ ଭାଇ ଭଉଣୀ ଦି ଜଣଙ୍କୁ ସାଙ୍ଗରେ ନେଇ ତାଙ୍କର ଜଣେ ସମ୍ପର୍କୀୟ ମାଉସୀ ସହିତ ସେ ଗୋପାଳପୁର ଚାଲି ଆସିଲେ।
ଏ ନାନୀ, ତମର ବାବାଙ୍କ କଥା ଶୁଣିଲା ପରେ ମୋର ଭାରି ଇଚ୍ଛା ହଉଛି ବାବାଙ୍କୁ ଦେଖା କରିବାକୁ। ନା, ମୁଁ ଯିବି, ଦୂରରୁ ଯାଇ ଦେଖି ପଳେଇ ଆସିବି।
ମୋ କଥା ଟିକେ ଶୁଣୁ। କିଛି ଲାଭ ହବନି ରେ। ଯିଏ ଆମକୁ ପିଲାଦିନ ପାଖରୁ ଦୂରେଇ ଦେଇଥିଲେ, ଆଜି କଣ ସେ ଆମକୁ ଆଉ ଗ୍ରହଣ କରିବେ? ନା ନା ନା, ଚାଲ ପଳେଇ ଚାଲ। ନାଇଁ।
ଇଏ ମାନେ ମୋ ପୁଅ ଝିଅ ଏଡ଼ିକି ବକଟ ବକଟ ହେଇଥିଲେ, ସେମାନଙ୍କୁ ମୁଁ କଟକରେ ଛାଡ଼ି ଆସିଲି। ଏପର୍ଯ୍ୟନ୍ତ ସେମାନଙ୍କୁ ଦେଖା ମୁଁ ପାଉନଥିଲି। ହେଲେ ଆଜି ଦେଖି ସାରିଲା ପରେ ସେମାନଙ୍କୁ ମୁଁ ମୋ ପରିଚୟ ଦେଇପାରୁନି। ପରିଚୟ ଦେଇପାରେ ମୁଁ ସେମାନଙ୍କର ବାପା ବୋଲି। କେମିତି ବା ପରିଚୟ ଦେବି? ମୁଁ ତ ମହାପାପୀ। ମୋ ପୁଅ କଣ କରୁଛି ମୁଁ ଜାଣିନି, ହେଲେ ମୋ ଝିଅ ଏଇ ଘରେ ବୋହୂ। ହେଲେ ତା ବୋହୂ ପଡ଼ିଆକୁ ଆଜି କଦର୍ଯ୍ୟ କଦାକାର କରିଦିଆଯାଇଛି। ନା, ଯେମିତି ହଉ ଏ ମେଘମାଳିନୀ ମଙ୍ଗଳାଙ୍କ ଠାରୁ ମୋ ଝିଅର ବୋହୂ ପଡ଼ିଆକୁ ଆଦାୟ କରିବି, ଯେମିତି ହଉ ଆଦାୟ କରିବି।
ପଣ୍ଡିତେ!
ଜୟ ବଜରଙ୍ଗବଲି।
ବଜରଙ୍ଗବଲି।
ଜୟ ବଜରଙ୍ଗ।
ପଣ୍ଡିତେ, ଆପଣଙ୍କ ସାଙ୍ଗରେ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି।
କଣ?
ଗୁରୁତ୍ୱପୂର୍ଣ୍ଣ କଥା।
ଗୁରୁତ୍ୱପୂର୍ଣ୍ଣ କଥା?
ଆଜ୍ଞା।
ମୁଁ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଆସିଛି।
ଠିକ ଅଛି, ଆପଣ ଆଗେ କୁହନ୍ତୁ।
ଏ ଘରର ବାସ୍ତୁଶାସ୍ତ୍ର ଦେଖି ମୁଁ ଯାହା ଜାଣିଲି, ଏ ଘରଟା ଯାହା ନାଁରେ ଅଛି, ବିଷୁବ ସଂକ୍ରାନ୍ତି ପୂର୍ବରୁ ସେ ମରିବ। ସେ ଯିଏ ହେଉନା କାହିଁକି, କେହି ତାକୁ ରକ୍ଷା କରିପାରିବେନି। ବିଷୁବ ସଂକ୍ରାନ୍ତି ପୂର୍ବରୁ ସେ ନିଶ୍ଚୟ ମରିବ ହିଁ ମରିବ। ଆଚ୍ଛା ମ୍ୟାଡାମ, ମୁଁ ଗୋଟେ କଥା ଜାଣିବାକୁ ଚାହେଁ, ଏ ଘରଟା କାହା ନାଁରେ ଅଛି? କାହା ନାଁରେ ଘରଟା ଅଛି କୁହନ୍ତୁ?
ମୋ ନାଁରେ ଅଛି। ଆପଣ ତ ଆପଣ ହସୁଛନ୍ତି ଯେ।
ତାହେଲେ ଆପଣଙ୍କର ଆୟୁଷ ସରିଗଲା ମ୍ୟାଡାମ।
ନାଇଁ।
ବିଷୁବ ସଂକ୍ରାନ୍ତି ପୂର୍ବରୁ ଆପଣ ନିଶ୍ଚୟ ମରିବେ।
ନାଇଁ ପଣ୍ଡିତ, ନାଇଁ। ମୁଁ ମରିବାକୁ ଚାହେଁନି, ବଞ୍ଚିବାକୁ ଚାହେଁ। ପଣ୍ଡିତ, ଏହାର କଣ କିଛି ପ୍ରତିକାରର ବ୍ୟବସ୍ଥା ନାହିଁ?
ୟାର ଆଉ କିଛି ପ୍ରତିକାର ନାହିଁ।
କିଛି ବି ଗୋଟେ ଉପାୟ ବାହାର
ବିଷୁବ ସଂକ୍ରାନ୍ତି ପୂର୍ବରୁ ଆପଣ ନିଶ୍ଚୟ ମରିବେ।
ନାଇଁ ନାଇଁ ନାଇଁ, ଆପଣ କିଛି ଗୋଟେ ଉପାୟ ବାହାର କରନ୍ତୁ।
କଣ ଆଉ ଉପାୟ?
ବଞ୍ଚେଇ ଦିଅନ୍ତୁ ମତେ।
ଆଁ?
ବଞ୍ଚେଇ ଦିଅନ୍ତୁ।
ତାହେଲେ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି?
ହଁ।
ଆଁ? ଆଶା ଅଛି ବଞ୍ଚିବେ?
କି କଥା, ଏ ଦୁନିଆରେ କୋଉ ମଣିଷର ବଞ୍ଚିବାକୁ ଇଚ୍ଛା ନାହିଁ, ଆଶା ନାହିଁ।
ହଁ, ଗୋଟାଏ ବାଟ ଅଛି।
କୁହନ୍ତୁ।
ଗୋଟାଏ ବାଟ କଣ କି, ବିଷୁବ ସଂକ୍ରାନ୍ତି ପୂର୍ବରୁ ଇଏ ଘରଟାକୁ ଆଉ କାହା ନାଁରେ will କରିଦିଅନ୍ତୁ।
କଣ କହୁଛନ୍ତି ଆପଣ?
ଆପଣ ବଞ୍ଚିଯିବେ।
ଆଉ କୋଟି କୋଟି ଟଙ୍କାର ପ୍ରପର୍ଟି ଆଉ କାହା ନାଁରେ will କରେଇଦେବି? ଇମ୍ପସିବଲ।
ତାହେଲେ ଆପଣ ମରିବେ। ବିଷୁବ ସଂକ୍ରାନ୍ତି ପୂର୍ବରୁ ଆପଣ ନିଶ୍ଚୟ ମରିବେ।
ମୁଁ ମରିବାକୁ ଚାହେଁନି, ବଞ୍ଚିବାକୁ ଚାହେଁ।
କଥା ହଉଛି କଣ କି, ଆପଣ ଯାହା ନାଁରେ will କରିବେ ସିଏ ତ ମରିବ। ଆପଣ ବ୍ୟସ୍ତ କାହିଁକି ହଉଛନ୍ତି? ପୁଣି ସମସ୍ତେ ତ ଚାଲିଯିବନି।
ଫାଇନାଲି?
ହଁ, ଆପଣଙ୍କର ଶତ୍ରୁ କିଏ କହିଲେ? କାହାକୁ ଏ ଦୁନିଆରୁ ଆପଣ ହଟେଇବା ପାଇଁ ଚାହୁଁଛନ୍ତି?
ସେଇ ଝାନ୍ସୀକୁ।
ତାହେଲେ ଝାନ୍ସୀ ନାଁରେ ଘରଟାକୁ will ଆପଣ କରିଦିଅନ୍ତୁ।
ଠିକ ଅଛି, ଆପଣଙ୍କ କଥା ତ ମୋ ପାଇଁ ବେଦରକାର। ଆସନ୍ତା କାଲି ଏ ଘରଟାକୁ ମୁଁ ଝାନ୍ସୀ ନାଁରେ will କରିଦେବି।
ବାସ୍, ତା କାମ ସଫା ହେଇଯିବ।
ହେଲେ ପଣ୍ଡିତେ, ମୋ ଝିଅର ପ୍ରୋବ୍ଲେମ ଏପର୍ଯ୍ୟନ୍ତ ସରୁନି।
କଣ ହେଇଛି? କଣ ପୁଣି କଣ?
କଣ ହେଇଛି ପଚାରୁନାହାନ୍ତି? ସେ ବଳଭଦ୍ର ପ୍ରକୃତରେ ଆଉ କେହି ନୁହଁ, ଜଗନର ବଡ ଭାଇ, ଯୋଉ ଜଗନକୁ ମୋ ଝିଅ ଭଲ ପାଉଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ହାରାମଜାଦା ବଳଭଦ୍ର ଏପର୍ଯ୍ୟନ୍ତ ମରିନି।
ଆଁ?
ମରୁନି ସେଟା।
ମରୁନି?
ନା।
କାଇଁ ମଲା ନାଇଁ?
ସେଟା ଆପଣ କହିବେ ନା।
ତାର ମରିବା କଥା।
ସେଇ କଥା ତ, ଆପଣ ମତେ କହିଥିଲେ ମରିବାକୁ।
ହଁ, ମରିବା କଥା।
ମାନେ ମୋ ଝିଅ କିଏ, ସିଏ କିଏ?
ହଁ, ମୋ ଗଣନା ତ ଯଦି ଭୁଲ ହବନି।
ନା ନା, ଆପଣ ଗଣନା କୋଉଠି ଭୁଲ କରିଛନ୍ତି?
ନା ନା, ମୋ ଗଣନା। ତାପରେ ସ୍ୱପ୍ନର ଜାତକ ସିଏ କହୁଥିଲା ସେ ମରିବା କଥା।
ତାହେଲେ ମଲାନି କାହିଁକି?
ମଲା ନାଇଁ କାହିଁକି? ଅସୁବିଧା କଣ ହେଲା?
ମୁଁ ତ ସେଇ କଥା ଭାବୁଛି।
ଆଚ୍ଛା, ମୁଁ ଗୋଟେ କଥା ଜାଣିବାକୁ ଚାହେଁ, ଆପଣଙ୍କ ଝିଅ ବର୍ତ୍ତମାନ କୋଉଠି ଅଛି?
ମାନେ?
ବଳଭଦ୍ର ତାକୁ ଘରକୁ ନେଲାଣି ନା ଭଡା ଘରେ ରଖୁଛି?
ନାଇଁ, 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 ଘରକୁ ନେଇଛି ସତ। କିନ୍ତୁ
ତାହେଲେ ପୁଣି କଣ ଗଣ୍ଡଗୋଳ କରିଦେଇଛ ଆଉ କଣ?
ନାଇଁ ନାଇଁ, ଗଣ୍ଡଗୋଳ ମୁଁ କିଛି କରିନି।
ଆଉ?
କଥାଟା ହଉଛି, ତା ସଉତୁଣୀ ତାକୁ ଘର ଭିତରକୁ ପଶିବାକୁ ଦଉନି।
ପଶିବାକୁ ଦଉନି?
ନା।
ତା କୋଉଠି ବର୍ତ୍ତମାନ ଅଛି କୋଉଠି?
15 ଦିନ ହେଲାଣି ମୋ ଝିଅ ତାଙ୍କ ଗୁହାଳ ଘରେ ରହୁଛି। ଆପଣ ହସୁଛନ୍ତି?
ତାର ସେଠି ରିଫ୍ଲେକ୍ସନ ହଉଛି।
ଆପଣ ହସୁଛନ୍ତି?
ଆରେ ହସିବିନି? ସ୍ୱପ୍ନା ତ ଏପର୍ଯ୍ୟନ୍ତ ବଳଭଦ୍ର ଘରର ଏଉଠି ମଧ୍ୟ ନେଇଲାଣି।
ଯିଏ ଯୋଉଭଳିଆ କରିବ ସେ।
ଚଉରା ବେଳେ ସଦସ୍ୟ ଦେଲାଣି, ବଳଭଦ୍ର ଏପର୍ଯ୍ୟନ୍ତ ତା ଘରେ ବ୍ୟବସ୍ଥା ଆଁ?
ନା ନା ନା। ନା।
ତା ସେ କରିବ କେମିତି? ବୋହୂ ପ୍ରେମରେ କରିନି ଆଉ କରିବ କେମିତି?
ତାହେଲେ କଣ କରାଯିବ?
ଏ ସବୁ ଦାୟିତ୍ୱ କାହାର?
ବଳିଆର।
ବଳିଆ ଦାୟିତ୍ୱ। ତାହେଲେ ତମର ବି ଟିକେ ଦାୟିତ୍ୱ ନାହିଁ?
ମୋର ଦାୟିତ୍ୱ ନାହିଁ?
ଆଉ ଦାୟିତ୍ୱ ଥିଲେ ଏପର୍ଯ୍ୟନ୍ତ ଯାଇଥାନ୍ତା।
ଆପଣ ମତେ ଯାହା କହୁଛନ୍ତି, ମୁଁ ତାକୁ ସେଇଆ କହିକି କରୁଛି।
ଯେମିତି ହଉ ସ୍ୱପ୍ନାର 7 ଦିନ ପାଇଁ ବୋହୂ ପଡ଼ିବା ଦରକାର। ତାପରେ ଯାଇକିରି ସେ ବଳଦ କରିବ। ହେଲା, ମୁଁ ତ କହି ଯାଉଛି, ଯଦି କିଛି ଅସୁବିଧା ହୁଏ ତାହେଲେ ମତେ ଫୋନ କରିବ।
ଫୋନ କରିବ।
ବାସ୍।